ଇସ୍ତଫା ଦେଇ ସାରିବା ପରେ କଣ ପ୍ରତିକ୍ରିୟା ଦେଇଛନ୍ତି ଅରୁଣ ସାହୁ?
ଦଳର ସଂଗଠନରେ 24 ଘଣ୍ଟା ନିରନ୍ତର ନିଜକୁ ସାମିଲ କରିବା ପାଇଁ ଇସ୍ତଫା ଦେଇଛୁ ମନ୍ତ୍ରୀ ଭାବରେ।
ଆପଣ ଯୁବମନ୍ତ୍ରୀମାନଙ୍କ ପରଫରମାନ୍ସ ଖରାପ ଥିଲା କି?
କଥା ହେଉଛି, ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 20 ବର୍ଷ ଧରି କାମ କରି ଆସୁଛି ଏବଂ ସଂଗଠନ ଏବଂ ସାଂଗଠନିକ ପ୍ରକ୍ରିୟା ନିରନ୍ତର ଜାରି ରହିଛି। ଦୃଢ଼ ରହିଥିବା ଫଳରେ ଜନସାଧାରଣଙ୍କ ଆଶୀର୍ବାଦ ଲାଭ କରୁଛୁ ଏବଂ ସେହି ସଂଗଠନକୁ ମଜବୁତ ରଖିବା, ଆହୁରି ବଢ଼େଇବା ଆମର ହେଉଛି ଏକମାତ୍ର ଉଦ୍ଦେଶ୍ୟ।
ଆଜ୍ଞା, 2012ରୁ 2017 ଯାଏଁ ଆପଣ ମନ୍ତ୍ରୀ ରହିଲେ, ଆମେ ଦେଖିଛୁ ନିରନ୍ତର ଭାବେ। କେତେ ଦୂର ଆପଣ ପରଫରମାନ୍ସକୁ ଆପଣ କିପରି ରେଟ୍ କରୁଛନ୍ତି?
ଆମର ପରଫର୍ମାନ୍ସ ଆପଣମାନେ ବିଚାର କରିବେ।
ନାଇଁ, ବ୍ୟକ୍ତିଗତ ଭାବେ ଆପଣ ସେଲ୍ଫ ଆସେସମେଣ୍ଟ କଣ କରିଛନ୍ତି?
ମୋର ପରଫର୍ମାନ୍ସ ବା ଆମର ପରଫର୍ମାନ୍ସ, ତାହାକୁ ଆପଣମାନେ ହିଁ ବିଚାର କରିବେ। ଆପଣମାନଙ୍କ ବିଚାର ଉପରେ ଆମେ ଛାଡ଼ି ଦେଉଛୁ।
ଆଜ୍ଞା, ଆପଣ ନିଜେ ଇସ୍ତଫା ଦେଲେ କୁହାଗଲା?
ନା, ମୁଁ ନିଜ ତରଫରୁ ଇସ୍ତଫା ଦେଇଛି। ଦଳର ସଂଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଛୁ।
କ୍ଷମତା କମିଗଲାଣି ଆପଣଙ୍କର? ମନ୍ତ୍ରୀ ଥିଲେ, ପୁଣି ସଂଗଠନ କ୍ଷମତା କମିନି?
ମନ୍ତ୍ରିତ୍ୱ ଏକ ଦାୟିତ୍ୱ, ସଂଗଠନ କରିବା ଏକ ଗୁରୁ ଦାୟିତ୍ୱ।
ଆପଣ ସମ୍ଭାଳି ପାରିବେ ସଂଗଠନକୁ? ଦାୟିତ୍ୱ ଦିଆହେଇଛି।
ଜଣେ କର୍ମୀ ତାର କର୍ତ୍ତବ୍ୟ କରେ। ଜଣେ କର୍ମୀ ଭାବରେ କର୍ତ୍ତବ୍ୟ କରିବା ଆମର ହେଉଛି ପରମ ଦାୟିତ୍ୱ।